ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲାର ତଦନ୍ତ ପାଇଁ କମିଟି ଗଠନ କଲେ ସୁପ୍ରିମକୋର୍ଟ। ଚାରିଜଣିଆ ତଦନ୍ତ କମିଟି ଗଠନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ଚଣ୍ଡିଗଡ଼ ପୋଲିସ ଡିଜି, ପଞ୍ଜାବ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ କମିଟିର ସଦସ୍ୟ ରହିବେ। ସେହିପରି ଏନ୍ଆଇଏ ଆଇଜି, ଆଇବି ଅଧିକାରୀ ଓ ପଞ୍ଜାବ ଗୁଇନ୍ଦା ବିଭାଗର ଅତିରିକ୍ତ ଡିଜିପି ଏହି ତଦନ୍ତ କମିଟିର ସଦସ୍ୟ ରହିବେ। ଏହାସହ କେନ୍ଦ୍ର ଓ ପଞ୍ଜାବ ସରକାରଙ୍କ ପକ୍ଷରୁ କରାଯାଉଥିବା ତଦନ୍ତ ବନ୍ଦ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଗତ ଜାନୁଆରୀ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗାଡ଼ି ଫିରୋଜପୁର ବ୍ରିଜ୍ରେ 15ରୁ 20 ମିନିଟ୍ ଅଟକି ରହିଥିଲା। ଏହା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ସବୁଠାରୁ ବଡ଼ ତ୍ରୁଟି ବୋଲି କୁହାଯାଉଛି। ଏହାକୁ ନେଇ ଗୃହ ମନ୍ତ୍ରାଳୟ ଓ ପଞ୍ଜାବ ସରକାର ଅଲଗା ଅଲଗା କମିଟି ଗଠନ କରିଥିଲେ। ତ ଆମ ସହିତ ବରିଷ୍ଠ ଆଇନଜୀବୀ ସାର୍ଥକ ନାୟକ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ନାୟକ, ଯେଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲା କଥା ଆପଣ ଜାଣିଥିବେ, କିନ୍ତୁ ଏସବୁ ଭିତରେ ସର୍ବୋଚ୍ଚ ନ୍ୟାୟାଳୟ ଗୋଟିଏ ନିର୍ଦ୍ଦେଶ ଦେଇଥିଲେ ଯେ ଏଥିପାଇଁ ଗୋଟିଏ କମିଟି ଗଠନ କରାଯିବ, ଯିଏକି ତଦନ୍ତ କରିବ ପ୍ରକୃତରେ କେଉଁଠି ତ୍ରୁଟି ରହିଲା। କିନ୍ତୁ ଅନ୍ୟ ତଦନ୍ତ ଗୁଡ଼ିକ ଉପରେ ବର୍ତ୍ତମାନ ସମୟରେ ରୋକ ଲଗାଯାଇଛି। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ସୁପ୍ରିମକୋର୍ଟ ଜଷ୍ଟିସ ଇନ୍ଦୁ ମଲହୋତ୍ରା, ରିଟାୟାର୍ଡ ଜଜ୍, ତାଙ୍କୁ ହେଡ୍ ଅଫ୍ the committee କରିଛନ୍ତି to enquiry into the security lapse of the Prime Minister ଏବଂ ତାଙ୍କ ସାଙ୍ଗରେ ଯୋଉ ମେମ୍ବର୍ସ ଗୁଡ଼ିକ ଅଛନ୍ତି, ସେ ଗୋଟେ ବାଲାନ୍ସ କମିଟି କରିଛନ୍ତି। କୋର୍ଟ କହିଲେ judicially trained mind needs to oversee the probe. ତେଣୁ Director General of NIA, National Investigating Agency, Director General of Punjab and Haryana, ତେଣୁ ପଞ୍ଜାବର ବି ରିପ୍ରେଜେଣ୍ଟେଟିଭ ରହିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ରିପ୍ରେଜେଣ୍ଟେଟିଭ ରହିଲେ ଏବଂ Registrar General of the Punjab and Haryana High Court, କାରଣ ସିଏ ସବୁତକ ରେକର୍ଡ ସିଜ୍ କରିଥିଲେ ଏବଂ ତାଙ୍କ ପାଖରେ ସେ ରେକର୍ଡ ଗୁଡ଼ିକ ଅଛି। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟେସନ ରହିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ରହିଲା ଏବଂ ପଞ୍ଜାବ ହାଇକୋର୍ଟର ମଧ୍ୟ ରହିଲା। ତେଣୁ it is an independent committee. ଆଉ ସେ କମିଟି ପାଖରେ କୋର୍ଟ କହିଲେ ଯେ କିଛି questions will be put up. These questions can't be left to one sided enquiry. A judicially trained independent mind duly assisted with officers well acquainted with the security issues needs to probe the matter. ତେଣୁ ଯୋଉ ପଏଣ୍ଟ ଅଫ ରେଫରେନ୍ସ ତା ଦେହରେ ଦିଆଯାଇଛି, ସେଟା ହଉଛି ଯେ କୋଉ ଲୋକମାନେ responsible for the security breach ଏବଂ to what extent and what is the remedial measure and safeguards which is necessary for constitutional functionaries. ଏଇ ସବୁ ଗ୍ରାଉଣ୍ଡ ଗୁଡ଼ିକ ନେଇକି ସେ ତଦନ୍ତ ଗୁଡ଼ିକ ହବ।
ତେବେ ଶ୍ରୀଯୁକ୍ତ ନାୟକ, ଯୋଉ ଅଲଗା ଅଲଗା ତଦନ୍ତ କଥା ଯଦି ଆମେ କହିବା, ବର୍ତ୍ତମାନ ସମୟରେ ଯାହା ଉପରେ ସର୍ବୋଚ୍ଚ ନ୍ୟାୟାଳୟ ରୋକ ଲଗାଇଛନ୍ତି, ତେବେ ଏହା ପଛର କାରଣ କ'ଣ ହୋଇପାରେ?
ଦେଖନ୍ତୁ, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ତଦନ୍ତ କରିବ, ଡିଜିପି କରିବେ, ନିଶ୍ଚିତ ଭାବରେ DGP of the Punjab and Haryana ଯୋଉ ଅଛନ୍ତି, ସେ ତାଙ୍କ ଲୋକଙ୍କୁ କ୍ଲିନ୍ ଚିଟ୍ ଦେବେ। ତେଣୁ ତାଙ୍କର ତଦନ୍ତର ଏଇଥିପାଇଁ ରୋକ ଲଗାଯାଇଛି, one sided enquiry state government ନ କରୁ। ତେଣୁ ଗୋଟେ ବାଲାନ୍ସ କମିଟି କରିଛନ୍ତି ଏବଂ ସେ ବାଲାନ୍ସ କମିଟିରେ ସମସ୍ତଙ୍କ ରିପ୍ରେଜେଣ୍ଟେସନ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏନ୍ଆଇଏ ର ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି, ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ଅଛି ଏବଂ ଗୋଟେ ଇଣ୍ଡିପେଣ୍ଡେଣ୍ଟ, ଇମ୍ପାର୍ସିଆଲ ଏବଂ ଜୁଡିସିଆଲ ଜଜ୍ ଅନରେବଲ ଜଷ୍ଟିସ ଫର୍ମର ଇନ୍ଦୁ ମଲହୋତ୍ରା ମଧ୍ୟ ଅଛନ୍ତି। ତେଣୁ ୱାନ୍ ସାଇଡେଡ ଏନକ୍ୱାରି ହେଇକି ୱାନ୍ ସାଇଡେଡ ରେଜଲ୍ଟ ନ ହଉ by Punjab and Haryana High Court, by Punjab and Haryana State, ସେଥିପାଇଁ ମଧ୍ୟ ହେଇଛି।
ତେବେ ଗୋଟିଏ କଥା କହିବା କଥା ଯେ ଏଇଭଳି ଯେଉଁ କମିଟିଟି ଗଠନ କରାଯାଇଛି, ଏଇ କମିଟି ନିରପେକ୍ଷ ଭାବେ ତଦନ୍ତ କରିବ, ଏଥିପାଇଁ ଅନ୍ୟ ସବୁ ତଦନ୍ତ କମିଟିକୁ ରୋକାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ independent committee because Honourable Justice Indu Malhotra is an independent lady. ତାଙ୍କର she has no axe to grind against these people. ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟେସନ ଅଛି ଏନ୍ଆଇଏ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଅଛି ଏବଂ ପଞ୍ଜାବ ଆଣ୍ଡ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ମଧ୍ୟ ଅଛନ୍ତି, ଯିଏ ଡକ୍ୟୁମେଣ୍ଟ ଗୁଡ଼ିକ ସିଜ୍ କରିଥିଲେ। ତ ଆପଣ ଦେଖିବେ, ଯଦି ଓଭରଅଲ ତାକୁ ଦେଖିବେ, overall colour of the committee is absolutely neutral.
ଆଜ୍ଞା, ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଆଇନଜୀବୀ।